ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଯେଉଁ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ଆମମାନଙ୍କୁ ଦେଉଛନ୍ତି, ଆମେ ପ୍ରାର୍ଥନା କରୁଛୁ ଆଉ ବିଶ୍ୱାସ କରୁଛୁ ପରମେଶ୍ୱର ଆପଣମାନଙ୍କ ଜୀବନରେ ଅଦ୍ଭୁତ କାମ କରୁଅଛନ୍ତି। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଯୀଶୁଙ୍କ ପ୍ରେମକୁ ଭୁଲ ବୁଝନ୍ତୁ ନାହିଁ। ଯୀଶୁଙ୍କ ପ୍ରେମକୁ ଭୁଲ ବୁଝନ୍ତୁ ନାହିଁ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ପ୍ରେମ କରୁଛନ୍ତି। ଆମକୁ ପ୍ରେମ କରୁଥିବାରୁ ଆମମାନଙ୍କ ନିମନ୍ତେ କ୍ରୁଶ ଉପରେ ସେ ଆପଣା ଜୀବନ ଦେଲେ। ଆମକୁ ପ୍ରେମ କରୁଥିବାରୁ ସେ ଆମକୁ ରକ୍ଷା କରୁଛନ୍ତି। ଆମକୁ ପ୍ରେମ କରୁଥିବାରୁ ଆମମାନଙ୍କର ସକଳ ଆବଶ୍ୟକକୁ ସେ ପୂର୍ଣ୍ଣ କରୁଛନ୍ତି। ନିହାତି ସେ ଆମମାନଙ୍କୁ ପ୍ରେମ କରୁଛନ୍ତି, କାରଣ ଈଶ୍ୱର ତ ପ୍ରେମ ଅଟନ୍ତି। ସେ କେବଳ ପ୍ରେମ କରୁଛନ୍ତି ତାହା ନୁହେଁ, ସେ ପ୍ରେମ ଅଟନ୍ତି। ଆଉ ପ୍ରଥମେ ସେ ଆମକୁ ପ୍ରେମ କଲେ, ଯାହାଦ୍ୱାରା କି ଆମେ ପ୍ରେମର ପରିଚୟ ଆମେ ପାଇଲୁ। ଆମେ ତାଙ୍କୁ ପ୍ରଥମେ ପ୍ରେମ କରିନାହୁଁ, ପ୍ରଥମେ ସେ ପ୍ରେମ କଲେ। ପ୍ରଥମେ ଆମର ମା ବାପା, ଆମମାନଙ୍କ ଭାଇ ଭଉଣୀ ଆମକୁ ପ୍ରେମ କରିନାହାନ୍ତି। ଯେଉଁ ସମୟରେ ଆମେ ଜନ୍ମ ହେଇନଥିଲୁ, ସେଇ ସମୟରେ ହିଁ ସେ ଆମମାନଙ୍କୁ ପ୍ରେମ କରିଛନ୍ତି। ମାତାର ଉଦରରୁ ବହିଛନ୍ତି, ଆମମାନଙ୍କୁ ସବୁ ବିଷୟକୁ ସେ ଯତ୍ନ ନେଇଛନ୍ତି। ଆଉ ଆମେ ଭାବୁଛୁ ଯେ ପ୍ରଭୁ ପ୍ରେମ କରିବାର ଅର୍ଥ ଆମେ ଯେ ପ୍ରକାର ଜୀବନଯାପନ କଲେ ମଧ୍ୟ ଗଡ୍ is love, ସେ ଆମକୁ ପ୍ରେମ କରୁଥିବେ। ଆମେ ଯେଉଁ ପ୍ରକାର ବଞ୍ଚିଲେ ମଧ୍ୟ ସେ ଆମକୁ କୌଣସି ପ୍ରକାର ଦଣ୍ଡ ଦେବେ ନାହିଁ, କୌଣସି ପ୍ରକାର ଭାବରେ ଅନୁଯୋଗ କରିବେ ନାହିଁ। ସେ ସବୁବେଳେ ଆମେ ପ୍ରେମ ଆମକୁ କରୁଥିବେ। ସେ ତ ପ୍ରେମ, ଆମେ ଏହି ପ୍ରକାର ଭାବୁଛୁ। ସେ ପ୍ରେମ ଆମକୁ ପ୍ରେମ କରୁଛନ୍ତି, ମାତ୍ର ସେ ପ୍ରେମରେ ଆମମାନଙ୍କର ଅନୁଯୋଗ ମଧ୍ୟ ଥାଏ। ସେଥିପାଇଁ ଲେଖାଯାଏ ଏବ୍ରୀ ପୁସ୍ତକ 12 ଅଧ୍ୟାୟର 5 ପଦ, ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ। ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ, କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ। କାରଣଟାକୁ ଧ୍ୟାନ ଦେବେ, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, କଣ? ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଗାଡ଼ି ଦିଅନ୍ତି, ତାକୁ ଘର ଦିଅନ୍ତି, ଚାକିରି ଦିଅନ୍ତି, ସୁନ୍ଦର ପୁଅ ଝିଅ ଦିଅନ୍ତି, ଉତ୍ତମ ସ୍ୱାସ୍ଥ୍ୟ ଦିଅନ୍ତି। କେବଳ ତାହା ନୁହେଁ, ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି। ପ୍ରିୟମାନେ, ଏଇଟା ଅନେକ ସମୟରେ ପ୍ରଭୁଙ୍କ ପ୍ରେମକୁ ଗୋଟେ ଘରିଆ ପରି କରି ତାଙ୍କର ପ୍ରେମରେ ସବୁ ସମୟରେ ଆମକୁ ଉତ୍ସାହିତ କରୁଥିବେ, ଆମର ଭୁଲ ଗୁଡ଼ିକକୁ ସେ ଲୁଚେଇ ଦଉଥିବେ, ଆମେ ଯେତେ ଭୁଲ କଲେ ମଧ୍ୟ ଆମକୁ କିଛି କରୁନଥିବେ, ଏଇ ପ୍ରକାର ନୁହେଁ। ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି ତାହାକୁ ପ୍ରହାର କରନ୍ତି। ଆମେ ଅନେକ ସମୟରେ ପ୍ରଭୁଙ୍କର ପ୍ରେମକୁ ଆମେ ଭୁଲ ବୁଝିଥାଉ। ଅନେକ ସମୟରେ ପୁଅ ଝିଅମାନେ ମଧ୍ୟ ସେମାନେ ପରମେଶ୍ୱରଙ୍କ ପ୍ରେମକୁ ଭୁଲ ବୁଝିଥାନ୍ତି। ସେଥିପାଇଁ ଅନେକ ଯୁବା ଯୁବତୀମାନେ ଅଛନ୍ତି, ସେମାନେ ପ୍ରେମରେ ପଡ଼ି ଅଳ୍ପ ବୟସରେ ସେମାନେ ନିଜ ଇଚ୍ଛା ଅନୁସାରେ ବାହା ହେଇଯାଉଛନ୍ତି। କାରଣ ମା ବାପା ଘରେ ଅନୁଯୋଗ କରୁଛନ୍ତି, ଏଇଟା କର ନାହିଁ, ସେଇଟା କର, ମାତ୍ର ଅନ୍ୟମାନେ କେହି କିଛି କରୁନାହାନ୍ତି। ତୁମେ ଯେତେବେଳେ ଅନଲାଇନ୍ ଥିଲେ ମଧ୍ୟ କିଛି କହିବେ ନାହିଁ, ଯେଉଁ ସମୟରେ ଘରକୁ ଆସିଲେ ମଧ୍ୟ କିଛି କହିବେ ନାହିଁ, ଯେଉଁ ପ୍ରକାର ଜୀବନଯାପନ କଲେ ମଧ୍ୟ କିଛି ଯଦି କହୁନାହାନ୍ତି, ତାହେଲେ ସେମାନେ ଆପଣଙ୍କୁ ପ୍ରେମ କରୁନାହାନ୍ତି। ପ୍ରେମ କାହାକୁ ନଷ୍ଟ କରେ ନାହିଁ, ପ୍ରେମରେ ଅନୁଯୋଗ ଥାଏ। ସେଥିପାଇଁ ଲେଖାଯାଏ, ଆମେ ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ ଆମେ ପଢ଼ିବା। ଆମେ 3 ଅଧ୍ୟାୟରେ ପ୍ରଭୁ 19 ପଦରେ କହୁଛନ୍ତି, ଆମ୍ଭେ ଯେତେ ଲୋକକୁ ଭଲ ପାଉ ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ, ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଜଣେ ବ୍ୟକ୍ତିଙ୍କୁ ପଚରାଯାଏ ଯେ ପ୍ରଭୁ କ'ଣ ତୁମକୁ ପ୍ରେମ କରୁଛନ୍ତି? ତାହେଲେ ସେ କହିବ, ହଁ, ମୋତେ ପ୍ରେମ କରୁଛନ୍ତି। କେମିତି ପ୍ରେମ କରୁଛନ୍ତି? ମୋତେ ଉତ୍ତମ ସ୍ୱାସ୍ଥ୍ୟ ଦେଇଛନ୍ତି, ମୋର ଯତ୍ନ ନେଇଛନ୍ତି, ମୋତେ ସୁରକ୍ଷା ପ୍ରଦାନ କରିଛନ୍ତି, ମୋତେ ଭଲ ଚାକିରି ଦେଇଛନ୍ତି, ଭଲ ସ୍ତ୍ରୀ ଦେଇଛନ୍ତି, ମୋତେ ପରିତ୍ରାଣ ଦେଇଛନ୍ତି। ଠିକ୍ ଅଛି, ମାତ୍ର ପ୍ରଭୁ କ'ଣ ଆପଣଙ୍କୁ ଶାସନ କରୁଛନ୍ତି କି? ଅନୁଯୋଗ କରୁଛନ୍ତି କି? ପ୍ରହାର କରୁଛନ୍ତି କି? ପ୍ରିୟମାନେ, ଏଇଟା ମଧ୍ୟ ପ୍ରଭୁଙ୍କର ପ୍ରେମର ଚିହ୍ନ। ବାପା ନୂଆ ପୋଷାକ ଆଣିଦେବେ, ବାପା ଭଲ ଖାଇବାକୁ ଦେବେ, ବାପା କୁଆଡ଼କୁ ବୁଲେଇବାକୁ ନେଲେ ଆମେ କହୁ, ମୋ ବାପା ବହୁତ ଭଲ, ସେ ମୋତେ ବହୁତ ପ୍ରେମ କରୁଛନ୍ତି। ମାତ୍ର ଯେଉଁ ସମୟରେ ବାପା ଆମର କାନ ମୋଡ଼ନ୍ତି, ଆମର ଭୁଲ ହେଲେ ଆମକୁ ଅନୁଯୋଗ କରନ୍ତି, ଆମକୁ ପ୍ରହାର କରନ୍ତି, ସେତେବେଳେ କହିବାର ଅଛି, ମୋ ବାପା ମୋତେ ବହୁତ ପ୍ରେମ କରୁଛନ୍ତି, ସେଥିପାଇଁ ଆଜି ପାନେ ଦେଲେ। ଆଜି ଅନେକ ଜଣ ପ୍ରଭୁଙ୍କର ପ୍ରେମକୁ ଭୁଲ ବୁଝିଛନ୍ତି ଆଉ ଭୁଲ ମଧ୍ୟ ପ୍ରଚାର କରୁଛନ୍ତି। ପ୍ରଭୁଙ୍କ ପ୍ରେମର ଚିହ୍ନ କେବଳ ଆଶୀର୍ବାଦ, ଉତ୍ତମ ସ୍ୱାସ୍ଥ୍ୟ, ଧନ ସମ୍ପତ୍ତି ତାହା ନୁହେଁ, ତାହା ସହିତ ଅନୁଯୋଗ ରହିଛି, ତାହା ସହିତ ଶାସନ ରହିଛି। ଆଉ ଏଇଟାକୁ ଆମେ ଭୁଲି ନ ଯିବା। ଆମେ ଯଦି ଆପଣଙ୍କୁ ଯଦି ଆପଣଙ୍କ ବାପା ଅନୁଯୋଗ କରୁନାହାନ୍ତି, ଶାସନ କରୁନାହାନ୍ତି, ତାହେଲେ ଆପଣଙ୍କୁ ସେ ପ୍ରେମ କରୁନାହାନ୍ତି, ଆପଣଙ୍କୁ ନଷ୍ଟ କରୁଛନ୍ତି। ଯେଉଁ ପିତା ଉପଯୁକ୍ତ ସମୟରେ ବାଡ଼ି ବ୍ୟବହାର କରିବାକୁ ତ୍ରୁଟି କରେ, ସେ ଆପଣା ପୁଅକୁ ଘୃଣା କରେ। ମାତ୍ର ଯେଉଁ ବାପା ସେ ଯଥା ସମୟରେ ଶାସ୍ତି ଦିଏ, ସେ ତା ପୁଅକୁ ପ୍ରେମ କରୁଛି। ପ୍ରିୟମାନେ, ପ୍ରଭୁଙ୍କ ପ୍ରେମକୁ ଭୁଲ ବୁଝନ୍ତୁ ନାହିଁ, ପ୍ରଭୁଙ୍କ ପ୍ରେମକୁ ୱାନ୍ ସାଇଡ୍ ବୁଝନ୍ତୁ ନାହିଁ। ପ୍ରଭୁ ଆମକୁ ପ୍ରତ୍ୟେକ ଆବଶ୍ୟକ ଗୁଡ଼ିକକୁ ଦେବେ, ମାତ୍ର ତା ସହିତ ଆମେ ଯେଉଁ ସମୟରେ ଭୁଲ କରୁ, ଭୁଲ ବାଟକୁ ଆମେ ଯାଉ, ଅନୁଯୋଗ କରନ୍ତି ସେ। ବାଇବଲ କହେ, ସେ ଯେଉଁ ପୁତ୍ରକୁ ପ୍ରେମ କରନ୍ତି ତାହାକୁ ଶାସନ କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ପ୍ରଭୁଙ୍କ ପ୍ରେମକୁ ଆମେ ଭୁଲ ବୁଝିବା ନାହିଁ। ଆଉ ସେ ଆମକୁ ପ୍ରେମ କରୁଛନ୍ତି। ପ୍ରେମ କରିବାର ଅର୍ଥ ଯେ କେବଳ ଉତ୍ତମ ଉତ୍ତମ ବସ୍ତୁ ପାଇବା ତାହା ନୁହେଁ, ଶାସନ, ଅନୁଯୋଗ, ଡିସିପ୍ଲିନ, ଏଇଟା ହେଉଛି ପରମେଶ୍ୱରଙ୍କର ପ୍ରେମ। ଆଜି ଦେଖନ୍ତୁ, ଦୁଇଟା ସାଙ୍ଗ ଥିବେ, ଗୋଟିଏ ସାଙ୍ଗ ଭୁଲ ବାଟରେ ଗଲେ ମଧ୍ୟ ଆଉ ଗୋଟେ ସାଙ୍ଗ ତାକୁ କିଛି କହୁନଥିବ। ସେଇଟା ପ୍ରକୃତରେ ପ୍ରେମ ନୁହେଁ। ସେଇଟା ଯଦି ସେହି ସାଙ୍ଗ ଆପଣଙ୍କୁ ପ୍ରକୃତରେ ପ୍ରେମ କରୁଛି, ଆପଣ ଭୁଲ କାମ କଲେ ସେ କହିବ, ସାଙ୍ଗ, ଏଇଟା କରିବା କଥା ନୁହେଁ, ଏଇ ପୁଅ ସହିତ ମିଶିବା କଥା ନୁହେଁ, ଏଇ ଝିଅ ସହିତ କଥାବାର୍ତ୍ତା ହେବା କଥା ନୁହେଁ, ଏଇ ପ୍ରକାର ଭାବରେ କରିବା କଥା ନୁହେଁ। ସେ ନିହାତି କହିବ ଯଦି ସେ ତୁମକୁ ପ୍ରେମ କରୁଛି। ନହେଲେ ସେ ତାକୁ ଟିଫିନ ଖାଇବ, ତୁମ ସହିତ ବୁଲିଯିବ, ଭଲ ଭଲ ବିଷୟ ଗୁଡ଼ିକ ପାଇବ। ଆଉ ତୁମର ଭୁଲରେ ଯଦି ତୁମକୁ କିଛି କହୁନାହିଁ, ତାହେଲେ ସେଇ ପ୍ରକାର ବନ୍ଧୁମାନଙ୍କ ଠାରୁ ଦୂରକୁ ରହିବାଟା ହିଁ ଭଲ। ମାତ୍ର ଯେଉଁ ବନ୍ଧୁ ଆପଣ କିଛି ଗୋଟେ ଭୁଲ କଲେ ଆପଣଙ୍କୁ ଅନୁଯୋଗ କରନ୍ତି, ସେଇଟା ପ୍ରକୃତର ପ୍ରେମ। ଈଶ୍ୱରଙ୍କର ପ୍ରେମକୁ ଭୁଲ ବୁଝନ୍ତୁ ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମ ଆମକୁ ପ୍ରେମ କରୁଛ, ତାହାର ପ୍ରମାଣ ତୁମେ ଆମକୁ ଅନୁଯୋଗ କରୁଛ, ଆମକୁ ଶାସନ କରୁଛ, ଆମର ନିଜର ଇଚ୍ଛାରେ ଆମକୁ ଛାଡ଼ି ଦେଇନାହ। ପ୍ରଭୁ, ତୁମେ ଆମକୁ ପ୍ରେମ କରି ଆମର ଯତ୍ନ ତତ୍ତ୍ୱ ତୁମେ ନେଉଛ। ଯେଉଁ ସମୟରେ ଆମେ ଭୁଲ ବାଟକୁ ଗଲେ, ତୁମେ ଶାସନ ବାଡ଼ି ଦ୍ୱାରା ଆମକୁ ପୁନର୍ବାର ଠିକ ବାଟକୁ ଆଣୁଛ। ସେଥିପାଇଁ ମୁଁ ତୁମକୁ ଗୌରବ କରେ। ତୁମ ପ୍ରେମକୁ ବୁଝିବା ପାଇଁ ଦିଅ, ତୁମ ପ୍ରେମକୁ ଜାଣିବା ପାଇଁ ଦିଅ, ତୁମ ପ୍ରେମର ଶାସନକୁ, ତୁମ ପ୍ରେମର ଅନୁଯୋଗକୁ, ତୁମ ପ୍ରେମର ପ୍ରହାରକୁ ମଧ୍ୟ ଆମେ ବୁଝିବୁ ଆଉ ଆନନ୍ଦର ସହିତ କହିପାରିବୁ ଯେ ପ୍ରଭୁ ଆମକୁ ପ୍ରେମ କରୁଛନ୍ତି। ମୁଁ ତୁମକୁ ଧନ୍ୟବାଦ ଦେଉଛି। ମଣ୍ଡଳୀକୁ ତୁମେ ପ୍ରେମ କରୁଛ, ସେଥିପାଇଁ ମଣ୍ଡଳୀକୁ ପରିଷ୍କାର କରୁଛ, ଶାସନ କରୁଛ, ତାହା ସହିତ ଅନେକ ଆଶୀର୍ବାଦ ଗୁଡ଼ିକ ମଧ୍ୟ ତୁମେ ଦେଇଛ। ଧନ୍ୟବାଦ। ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.